Dear students, parents and everyone, ମୁଁ ଗୁଣନିଧି ପ୍ରସଙ୍ଗଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ନିମିତ୍ତ କିଛି ଭଗ୍ନାଂଶ ଉପରେ ପ୍ରଶ୍ନର ସମାଧାନ କରିବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଲାଗେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ବୁଝିବାରେ କୌଣସି ଅସୁବିଧା ହେଲେ ମୋ ଫୋନ୍ ନମ୍ବରକୁ ଯୋଗାଯୋଗ କରି ମୋତେ ପଚାରି ପାରିବେ। ବର୍ତ୍ତମାନ ଆମେ ସମାଧାନ ଆରମ୍ଭ କରିବା। ନମ୍ବର 1, 3.1 ବିଭକ୍ତ 2 ଯୁକ୍ତ 2 ବିଭକ୍ତ 6 ସମାନ କେତେ? ଆମେ 3.1 ବିଭକ୍ତ 2କୁ ପ୍ରଥମେ ଅପ୍ରକୃତ ଭଗ୍ନାଂଶ କରିବା। 3.1 ବିଭକ୍ତ 2 ଯୁକ୍ତ 2 ବିଭକ୍ତ 6 ସମାନ, ପ୍ରଥମେ 3.1 ବିଭକ୍ତ 2କୁ ଆମେ ଅପ୍ରକୃତ ଭଗ୍ନାଂଶ କଲି, 7 ବିଭକ୍ତ 2 ଯୁକ୍ତ 2 ବିଭକ୍ତ 6 ସମାନ, 2 ଏବଂ 6 ମଧ୍ୟରେ 6 ହେଉଛି 2ର ଗୁଣିତକ, ତେଣୁ ଲସାଗୁ ହେବ 6। 6କୁ 2ରେ ହରିଲେ 3, 7 ତିରିକି 21 ଯୁକ୍ତ 2 ସମାନ 23 ବିଭକ୍ତ 6 ସମାନ, ତାକୁ ପୁଣି ମିଶ୍ର ଭଗ୍ନାଂଶ କଲେ 6 ତିରିକି 18, ବଳିଲା 5, 5 ହେଲା ଲବ, ହର ହେଲା 6, ତେଣୁ ଭଗ୍ନାଂଶଟି ହେବ 3.5 ବିଭକ୍ତ 6। ନମ୍ବର 2, 2.2 ବିଭକ୍ତ 3 ଯୁକ୍ତ 3.1 ବିଭକ୍ତ 2 ସମାନ, ଉଭୟକୁ ଅପ୍ରକୃତ ଭଗ୍ନାଂଶ କରିବା, 3 ଦୁଗୁଣେ 6, 2 8 ବିଭକ୍ତ 3 ଯୁକ୍ତ 2 ତିରିକି 6 1 7 ବିଭକ୍ତ 2। 3 ଏବଂ 2 ଉଭୟର ହର ପରସ୍ପର ମୌଳିକ, ତେଣୁ ଲସାଗୁ ହେଲେ ତାଙ୍କର ଗୁଣଫଳ 2 ତିରିକି 6, 6କୁ 3 ହରିଲେ 2, 8 ଦୁଗୁଣେ 16 ଯୁକ୍ତ 6କୁ 2 ହରିଲେ 3, 7 ତିରିକି 21 ସମାନ 37 ବିଭକ୍ତ 6। ୟାକୁ ଅପ୍ରକୃତ ଭଗ୍ନାଂଶ କଲେ, ମିଶ୍ର ଭଗ୍ନାଂଶ କଲେ 6 ଷୋହଳ 36, ବଳିଲା 1, 1 ବିଭକ୍ତ 6, ତେଣୁ 6.1 ବିଭକ୍ତ 6। 2.2 ବିଭକ୍ତ 3 ଯୁକ୍ତ 3.1 ବିଭକ୍ତ 2 ସମାନ 8 ବିଭକ୍ତ 3 ଯୁକ୍ତ 7 ବିଭକ୍ତ 2 ସମାନ 16 ଯୁକ୍ତ 21 ବିଭକ୍ତ 6 ସମାନ 37 ବିଭକ୍ତ 6 ସମାନ 6.1 ବିଭକ୍ତ 6। ନମ୍ବର 3, 5 ଯୁକ୍ତ 3 ବିଭକ୍ତ 2 ଯୁକ୍ତ 1 ବିଭକ୍ତ 4 ସମାନ, 5 ହେଉଛି ଗଣନ ସଂଖ୍ୟା, ବାକି ଦୁଇଟି ଭଗ୍ନାଂଶ ଭିତରୁ ଗୋଟିକର ହର 2 ଏବଂ ଗୋଟିକର ହର 4, ଲସାଗୁ ତେଣୁ ହବ 4, କାରଣ 4 2ର ଗୁଣିତକ। ଲସାଗୁ ଗଣନ ସଂଖ୍ୟାରେ ସିଧା ଗୁଣିବା, 4 ପଞ୍ଚା 20 ଯୁକ୍ତ 4କୁ 2ରେ ହରିଲେ 2, 2 ତିରିକି 6 ଯୁକ୍ତ 4କୁ 4 ହରିଲେ 1, 1 କେ 1, 20 6 26, 1 27 ବିଭକ୍ତ 4। ୟାକୁ ମିଶ୍ର ଭଗ୍ନାଂଶ କଲେ 4 ଷୋହଳ 24, ବଳିଲା 3, 3 ବିଭକ୍ତ 4, ତେଣୁ 6.3 ବିଭକ୍ତ 4। ନମ୍ବର 4, 4 ବିଯୁକ୍ତ 2.1 ବିଭକ୍ତ 3, ଏ ହେଉଛି ବିୟୋଗ କ୍ରିୟା। ତାକୁ ଆମେ 4 ବିଯୁକ୍ତ 2.1 ବିଭକ୍ତ 3କୁ ଆମେ ଅପ୍ରକୃତ ଭଗ୍ନାଂଶ କଲେ 7 ବିଭକ୍ତ 3, ଲସାଗୁ ହେବ ଉଭୟର 3, 3କୁ ଗଣନ ସଂଖ୍ୟା 4ରେ ଗୁଣିଲେ ହେଲା 12 ବିଯୁକ୍ତ 3କୁ 3 ହରିଲେ 1, 1 ସତା 7 ସମାନ ହେଲା 5 ବିଭକ୍ତ 3।
ୟାକୁ ମିଶ୍ର ଭଗ୍ନାଂଶ କଲେ 3 କେ 3 ବଳିଲା 2, 2 ବିଭକ୍ତ 3, 1.2 ବିଭକ୍ତ 3। ନମ୍ବର 5, 3 ବିଭକ୍ତ 5 ଓ 7 ବିଭକ୍ତ 8, ଏହା ମଧ୍ୟରେ ବଡ଼ କିଏ? ଏ ଉଭୟକୁ ଆମେ ପ୍ରଥମେ ସମୂହର ଭଗ୍ନାଂଶ କରିବା। 8 5 ପରସ୍ପର ମୌଳିକ, ସେମାନଙ୍କର ଲସାଗୁ ହେଲା 40। 8 5ର ଗୁଣଫଳ 40 ହରଣ 5 ସମାନ 8, 8 ତିରିକି 24, 40କୁ 8 ହରିଲେ 5, 5 ସତା 35। ବର୍ତ୍ତମାନ ଆମେ ଭଗ୍ନାଂଶକୁ ଅଲଗା ଅଲଗା କରିଦେବା। 24 ବିଭକ୍ତ 40 ଏବଂ 35 ବିଭକ୍ତ 40। ବର୍ତ୍ତମାନ 24 ବିଭକ୍ତ 35 ସାନ, 24 ବିଭକ୍ତ 40 ସାନ ଏବଂ 35 ବିଭକ୍ତ 40 ବଡ଼। ବର୍ତ୍ତମାନ ଦେଖାଯାଉଛି 24 ବିଭକ୍ତ 40 3 ବିଭକ୍ତ 5 ପାଇଁ ଅଛି, ତେଣୁ 3 ବିଭକ୍ତ 5 ସାନ ଏବଂ 7 ବିଭକ୍ତ 8 ହେଉଛି ବଡ଼। ତେଣୁ 3 ବିଭକ୍ତ 5 ସାନ ଓ 7 ବିଭକ୍ତ 8 ବଡ଼, କିମ୍ବା ଆମେ ବଡ଼ ସାନ ଚିହ୍ନ ଦେଲେ ଲେଖିପାରିବା 3 ବିଭକ୍ତ 5 ସ୍ମଲର ଦେନ୍ 7 ବିଭକ୍ତ 8। ବର୍ତ୍ତମାନ ଆମେ ନମ୍ବର 6 ପ୍ରଶ୍ନର ସମାଧାନ କରିବା। ଗୋଟିଏ ବହିର ଦାମ 30.1 ବିଭକ୍ତ 2 ଟଙ୍କା ହେଲେ 8 ଖଣ୍ଡ ବହିର ଦାମ କେତେ? ଆମେ ଲେଖିବା ଏକ ବହିର ଦାମ ସମାନ 30.1 ବିଭକ୍ତ 2 ଟଙ୍କା ସମାନ 30 କି 2ରେ ଗୁଣିଲେ 60, 1 61 ବିଭକ୍ତ 2 ଟଙ୍କା। ତାପରେ ଲେଖିବା 8 ବହିର ଦାମ ସମାନ 61 ବିଭକ୍ତ 2 ଟଙ୍କା ଗୁଣନ 8। 8 ହେଉଛି ଗଣନ ସଂଖ୍ୟା, ଲବର କାମ କରିବ, ତେଣୁ 2 8 କଟିପାରିବ 2ରେ। 244 ଟଙ୍କା। ଲେଖିବା ଏକ ବହିର ଦାମ 30.1 ବିଭକ୍ତ 2 ଟଙ୍କା ସମାନ 61 ବିଭକ୍ତ 2 ଟଙ୍କା। 8 ବହିର ଦାମ ତାର 8 ଗୁଣ ହବ, 61 ବିଭକ୍ତ 2 ଟଙ୍କା ଗୁଣନ 8 ସମାନ 2 ଏବଂ 8 କଟାକଟି ହେଲେ 2ରେ ହବ 4, 61 ଗୁଣନ 4 ସମାନ 244 ଟଙ୍କା। ଅତଏବ 8 ଖଣ୍ଡ ବହିର ଦାମ 244 ଟଙ୍କା। ନମ୍ବର 7, ଗୋଟିଏ ଖାତାର ଦାମ 150 ଟଙ୍କାର 3 ବିଭକ୍ତ 5 ହେଲେ ଖାତାର ଦାମ କେତେ? ଲେଖିବା ନମ୍ବର 7 ପ୍ରଶ୍ନ, ଖାତାର ଦାମ ସମାନ 150 ଟଙ୍କାର 3 ବିଭକ୍ତ 5 ସମାନ 150 ଟଙ୍କା ଗୁଣନ ର ଅର୍ଥ ଗୁଣନ 3 ବିଭକ୍ତ 5, 5 କେ 5, 5 ତିରିକି 15, ଓହ୍ଲେଇଲା 0 ଦେଲା 0, 30 ତିରିକି 90 ଟଙ୍କା। 150 ଟଙ୍କାର 3 ବିଭକ୍ତ 5 100 ସମାନ 150 ଟଙ୍କା ଗୁଣନ 3 ବିଭକ୍ତ 5, ତେଣୁ ଖାତାର ଦାମ ହେଉଛି 90 ଟଙ୍କା। 8 ନମ୍ବର ପ୍ରଶ୍ନ, 90 ଟଙ୍କାରେ 12ଟି ରବର ମିଳେ, ତେବେ 2ଟି ରବରର ଦାମ କେତେ? ଲେଖିବା ଏଠି 12 ରବରର ଦାମ ସମାନ 90 ଟଙ୍କା। ଏକ ରବରର ଦାମ ସମାନ 90 ଟଙ୍କା ହରଣ 12 ସମାନ 90 ଟଙ୍କା ଗୁଣନ 1 ବିଭକ୍ତ 12 ସମାନ 90। ଗଣନ ସଂଖ୍ୟା ଲବର କାମ କରିବ, ତେଣୁ ଉଭୟ 6ରେ କଟିବେ। 6 ଦୁଗୁଣେ 12, 6 କେ 6, ବଳିଲା 3, ଓହ୍ଲେଇଲା 0, 6 ପଞ୍ଚା 30। ଗୋଟିଏ ରବରର ବା ଏକ ରବରର ଦାମ 15 ଟଙ୍କା, ଦୁଇଟି ରବରର ଦାମ ସମାନ 15 ଟଙ୍କାର ଦୁଇ ଗୁଣ, ତେଣୁ 15 ଟଙ୍କା ଗୁଣନ 2 ସମାନ 30 ଟଙ୍କା। ଅତଏବ 90 ଟଙ୍କାରେ 12ଟି ରବର ମିଳିଲେ ଦୁଇଟି ରବରର ଦାମ 30 ଟଙ୍କା ହେବ। ଆମେ ବର୍ତ୍ତମାନ 9 ନମ୍ବର ପ୍ରଶ୍ନର ସମାଧାନ କରିବା। 57 ଟଙ୍କାରେ 6ଟି କଲମ ମିଳେ, ତେବେ 38 ଟଙ୍କାରେ କେତୋଟି କଲମ ମିଳିବ? ଲେଖିବା, 6 କଲମର ଦାମ ସମାନ 57 ଟଙ୍କା। ଏକ କଲମର ଦାମ ସମାନ 57 ଟଙ୍କା ହରଣ 6 ସମାନ 57 ଟଙ୍କା ଗୁଣନ 1 ବିଭକ୍ତ 6 ସମାନ, ଉଭୟ ଦୁଇରେ କଟିବେ, 3 କେ 3, 3 ନୂଆ 27, 3 ଦୁଗୁଣେ 6, ତେଣୁ 19 ବିଭକ୍ତ 2 ଟଙ୍କା। ଗୋଟିଏ କଲମର ଦାମ 19 ବିଭକ୍ତ 2 ଟଙ୍କା। ସେ ପଚାରୁଛି 38 ଟଙ୍କାରେ କେତୋଟି କଲମ ମିଳିବ? ଯାହା ମିଳିବ ତାହା ଆମର ଡାହାଣ ପଟେ ରହିବ। ତେଣୁ ଲେଖିବା, 19 ବିଭକ୍ତ 2 ଟଙ୍କାରେ କଲମ ମିଳେ ସମାନ 1। 38 ଟଙ୍କାରେ କଲମ ମିଳିବ, 38 ଟଙ୍କାରେ ଯେତିକିଟି 19 ବିଭକ୍ତ 2 ଥିବ, ତେଣୁ 38 ହରଣ 19 ବିଭକ୍ତ 2 ସମାନ 38 ଗୁଣନ 2 ବିଭକ୍ତ 19 ସମାନ 19 କେ 19, 19 ଦୁଗୁଣେ 38, 2 ଦୁଗୁଣେ 4। ଅତଏବ 38 ଟଙ୍କାରେ 4ଟି କଲମ ମିଳିବ। 57 ଟଙ୍କାରେ 6ଟି କଲମ ମିଳେ, ତେଣୁ 6ଟି କଲମର ଦାମ ସମାନ 57 ଟଙ୍କା। ଏକଟି କଲମର ଦାମ ସମାନ 57 ଟଙ୍କା ହରଣ 6 ସମାନ 19 ବିଭକ୍ତ 2 ଟଙ୍କା। କେତୋଟି କଲମ ମିଳିବ? ତେଣୁ କଲମ ରହିବ ଡାହାଣ ପଟେ। 19 ବିଭକ୍ତ 2 ଟଙ୍କାରେ କଲମ ମିଳେ ସମାନ 1। 38 ଟଙ୍କାରେ କଲମ ମିଳିବ, 38 ଟଙ୍କାରେ ଯେତିକିଟି 19 ବିଭକ୍ତ 2 ଅଛି, ତେଣୁ 38 ହରଣ 19 ବିଭକ୍ତ 2 ସମାନ 4। ଅତଏବ 38 ଟଙ୍କାରେ 4ଟି କଲମ ମିଳିବ। ବର୍ତ୍ତମାନ ଆମର ସମାଧାନ ଶେଷ ହେଲା। ଆମେ ପର ପର୍ଯ୍ୟାୟରେ ପୁଣି ଆଲୋଚନା ଜାରି ରଖିବା। ମୁଁ ବର୍ତ୍ତମାନ ବିଦାୟ ନେଉଛି।